ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମହାଅଷ୍ଟମୀ ପୂଜା, ତ ସେଥିପାଇଁ ଆମର ବହୁତ ସାରା ପ୍ରିପେୟାର ଚାଲିଛି। ତ ଦେଖନ୍ତୁ କେମିତି ପ୍ରିପେୟାର ଚାଲିଛି। ଏ ଦେଖନ୍ତୁ, ବସିକି ନଡ଼ିଆ କରୁଛନ୍ତି।
ନଡ଼ିଆ ଆମର ଯେ ପିଠା ହବ, ପିଠା ନାଇଁ ସାର୍?
ସିମେଇ କରିବା।
ସିମେଇ ହବ।
ତ ଛୁଆମାନେ ଖାଇବେ, ତ ସେଥିପାଇଁ ସିମେଇ ହେବ। ତ ସାଙ୍ଗମାନେ, କାଲି ଭିଡ଼ିଓଟା ଟିକେ ଅଧିକା ଲମ୍ବା ହେଇଯାଇଥିଲା, ତ ସେଥିପାଇଁ ଆମେ ଶାଢ଼ୀ ଭିଡ଼ିଓ ହେରିକା ପକେଇ ପାରିନଥିଲୁ। ଆଉ ତ ଆଜି ସେଇଟା ପଡ଼ିବ। କେଉଁ ଶାଢ଼ୀ ଆଣିକି ଦେଇଛନ୍ତି ମୋତେ? ଆଉ କୁହ କୁହ, ନଡ଼ିଆ କରୁଛ ବସିକି। ତ ସାଙ୍ଗମାନେ, ଆଜି ଇଏ ନଡ଼ିଆ କରୁଛନ୍ତି, କହିଲେ ମୁଁ ଟିକେ ସାହାଯ୍ୟ କରିଦେବି ତମକୁ, ଆଉ ତମେ ଟିକେ ସେପଟେ କାମ ସାରିଦିଅ ଶୀଘ୍ର ଶୀଘ୍ର, ହେଲା।
ସ୍ନେହା ବାର କରିବେ ନା, ତ ଯଦି ଏ କାମ କରିବେ ତ ଭୋକ ଲାଗିବ ନା, ତ ବାର କେମିତି କରିବେ? ଦେଲେ ମୁଁ ସାହାଯ୍ୟ କରିଦେଉଛି ଆଉ।
ଆଉ କିଛି ମାମା, ଏ ମା, ଏ ମା, ଖାଲି ହେଇ ଦେଖ, ହେଇ ଦେଖ, ହେଇ ହେଇ ଦେଖ, କିଏ ଦେଖ, ଟିକେ ହାଇ ହାଇ କରିଦେ, ହାଇ ହାଇ କରିଦେ ଟିକେ, ହେଇ ହେଇ।
Hello guys, hello guys, hello guys, ମୁଁ ହେଉଛି ଶ୍ରୀରାମଚନ୍ଦ୍ର।
ଆଲୋ, ଖାଲି ପିଟିବ ଆଉ ଦେଖି। ଆଜି ତମକୁ ଭୋକ ଲାଗିଲାଣି?
କାହାକୁ?
ତମକୁ।
ମୋତେ ତ ରାତି 2ଟାରେ ଭୋକ ଲାଗିଲା।
ତ ମାନେ ଯେଦିନ ଗୋଟେ ବାର ଥିବ କି ପୂଜା ଫୂଜା ଥିବ, ତାଙ୍କୁ ଆଗେ ଭୋକ ଲାଗେ। ପରକାଟ ଦାନ୍ତ କାଠି ପୁରା ହେଇଛି।
ହେଇ।
ହେଇ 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 ହେଇ, ଦାନ୍ତ କାଠି ପୁରା ହେଇଛି ଆମର କରସ ଦାନ୍ତ।
କରଞ୍ଜ ଘଷନ୍ତୁ, ଦାନ୍ତରୁ ପୋକ ପୁରା ହଟାନ୍ତୁ। ଦେଖନ୍ତୁ, ଦାନ୍ତ ଦେଖ, ସଫା, ଗୋଟେ ପୋକ ନାହିଁ। ଏ କରଞ୍ଜ ହେଲା।
ତମକୁ ନଡ଼ିଆ କୁରା ଶିଖିଲା କିଏ?
ହୁଁ?
ନଡ଼ିଆ କୁରା ଶିଖିଲା କିଏ?
ମତେ ଶିଖିବି କିଏ?
ହଁ।
ଭାଇ, ନିଜେ ଶିଖିଛି।
ତମେ ସବୁ ଶିଖିଛ?
ଆଉ।
ଆଉ ଏଠି ଯେ ଏଇଟା କିସ ପଡ଼ିଛି?
ହୁଁ?
ସେଟା କିସ?
ଏଇଟା ଯୋଉ କଥା।
ହଉ, ସେଟା ସାବୁତିକି ରଖିଦେବ। ହେନ୍ତା ଆହୁରି ଅଛି। ହା, ତମେ ନଡ଼ିଆ କୁରୁଛ।
ହଁ?
ଏଇଟା ନଡ଼ିଆ କୁରା ଅଛି ନା ଅଛି ଏଗୁଡ଼ା?
ନଡ଼ିଆ ନାହିଁ ଏର।
ସେଗୁଡ଼ା ଅଛି।
ଆଉ ପୁରା ହବ।
ଆଉ କାଣ ସେ କକ କରୁଛୁ ଭାଇ, କକ କରୁଛୁ କେନା ଏକ୍ସା? ତ ଦେଖନ୍ତୁ, ଆମର କୁକୁଡ଼ା ଖାଲି କକ କରୁଛୁ। ଆଉ ସକାଳ ସକାଳ ଉଠିକିରି ଇଏ ଆମର ଦେଖନ୍ତୁ କେମିତିକା ପୁରା ପକ୍କା କରିଦେଇଛନ୍ତି ଆମ ବାହାରଟା। ମାନେ ଏତେ କାଦ ହେଉଥିଲା, ତ ସେଇଥିପାଇଁ ପୁରା ପକ୍କା କରିଦିଆଯାଇଛି ବାଲି ପକେଇକି। ଲୋକ ବାଲି ସିମେଣ୍ଟ ଦେଇକି ପକ୍କା କରନ୍ତି, ଆମର ଖାଲି ବାଲି ଦେଇକି ପକ୍କା କରାହେଇଛି। ବାଲି ଯେ ପକିଛ, ଘର ସାରା ଖାଲି ବାଲି।
ତ ପକ୍କା କରିବା ପାଇଁ ପଇସା ନାହିଁ, ତ ବାଲି ପକେଇଦେଲା। ଆଉ ପଇସା ଆଉ ଦେଖିବା, ପକ୍କା କରିଦେବା ଆଉ।
ବାଇ ଚୁପ୍, ସବୁବେଳେ ପେ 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 କରୁଛୁ। ଆଉ ସେଟା କୁରିକି ରଖିଲେ ଏଟା ତିଆରି କରିଦେ ଯାଉନ ଟିକେ।
ତମେ କରିବ, ତମେ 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 ତମେ। ମୁଁ ଏବେ ଖାଇମି, ଖାଇମି, ଖାଇମି।
ଆଜି ଖିଆ ଯାଏନି।
ଖିଆ କିଛି କରାଯାଏ, ପିଆଯାଏ।
ଯିବନି ତ ମନ୍ଦିର?
ତମ ପାଇଁ ତ ସବୁ ଆସିଛି, ସାବୁ ଆମର, ଲେମ୍ବୁ, ଫଳ, ତରଭୁଜ।
ତମେ ଖାଇବନି ତ? ତମେ ଖାଇବନି?
ତମେ ବାର କରୁଛ, ପୂଜା କରିବା।
ତମେ ବାର କରିବନି ତ? ତମେ ବାର କରିବନି କେନ?
ବାର କରିବ।
କେନ?
ସମସ୍ତେ ବାର କରିବେ ଆଜି, ଆଜି ଆଉ ଖାଇବୁ।
ମା, କିସ କହୁଛ?
ମନ୍ଦିରକୁ ଯା।
ହୁଁ?
ମନ୍ଦିରକୁ ଯା ତୁ ଆଜି।
ତୁ ଆଉ ତୋର ବୋଉ ବାର କରିବ।
ହେଇ ଯାଉ, ଠାକୁର ପାଖରେ କହିନେ ଡିଜେ ଗାଡ଼ିଟା ଭଲ ଚାଲିବ।
ଚାଲିବ। ମୁଁ କହିନି ଏକଲା ମାନେ ସମସ୍ତେ କହିନେ ହବ।
ସମସ୍ତେ କହୁଛନ୍ତି, କେବଳ ତମେ ଏକଲା କୁହନି।
ଆମ ଗାଡ଼ି ବିକ୍ରି ହବ, ଡିଜେ କରିବ ନାହିଁ। DJ sale, Mahakal DJ sale.
ଯାହା ତ କହିବ ତମେ ଆଉ।
ପୁରା କାଦ ହେଇଥିଲା, ଦେଖନ୍ତୁ, ପୁରା ଶୁଖିଛି ପୁରା। ଏଠି ଦେଖ, ଏଠି ଦେଖ, ପୁରା କାଦ। ଏଠି ଯଦି ମୁଁ ଗୁଡ଼ ପକେଇବି, ପୁରା ଗଳିଯିବ। ଦେଖିଲ, ପୁରା ଗଳି ଯାଉଛି କାଦ। ଦେଖନ୍ତୁ, ଏଠି ବାଲି ପଡ଼ି, ଦେଖନ୍ତୁ, ପୁରା ପୁରା କହିବାକୁ ଗଲେ ପୁରା ପ୍ଲେନ୍, ପୁରା ପକା ହେଇଛି ହେଲା। ଛୁଆମାନେ ବୁଲିବେ, ଆମେ ବୁଲିବା, ପଡ଼ିବାର ନାହିଁ।
ତମର ଆଉ ବୁଲିବା ବୟସ ଅଛି ନା?
ତ ମୁଁ ତ ଏବେ ଛୁଆ।
ହଁ।
ହାଫ୍ ପ୍ୟାଣ୍ଟ ପିନ୍ଧିଛି, ପୁରା ଛୁଆ। ମୋତେ କିଏ କହିବ ହେଇଛି ବୋଲି? ଖାଲି ଆମ ଗାଁ ଲୋକ କହିବ ହେଇଛି ବୋଲି। କିନ୍ତୁ ମୁଁ ଅଲଗା ମାନେ ଅଲଗା ଜାଗାକୁ ଯିବି, ଭୁବନେଶ୍ୱର, ଭଦ୍ରକ, କଟକ ଯିବି, ମୋତେ କହିବ ଟୋକା, ମୁଁ ବାହା।
ଏ ଯେ ୟୁଟ୍ୟୁବର ଘୁରି ବୁଲୁଛୁ ଚାରିଆଡ଼, ଅଲ୍ ଓଡ଼ିଶା।
ମୋତେ କିଏ ଚିହ୍ନି ନାହାନ୍ତି।
ନା, ସେଇଥିରୁ ସବୁବେଳେ ହ୍ୟାଲୋ ଭାଇ, ନମସ୍କାର, କ'ଣ କରୁଛ?
ଏଟା ବହୁତ ପିତା ଲାଗୁଛି।
ଚିନି ଟିକେ ଗୋଳିକି ଦାନ୍ତ ଘଷି ପକାଉ।
ଦିଅ ଚିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସିମେଇ ରାନ୍ଧା ସରିଯାଇଛି, ଆଉ ଇଏ ବସିକି ଖାଉଛନ୍ତି ଖାଲି ଗରମ ଗରମ। ତାତିନି?
ଗରମ ମାନେ ଝିଅ ଫୁଟକା ହେଇଗଲା ଆମର।
ଖାଲି ତ ଖାଇବ ଆଉ, ପୂଜା ଫୂଜା ଦିନ ଖାଇବ ଆଉ।
ତମେ ବାର କର।
ଜୀବନର ହଉଛି ଗୋଟେ ଦୁଃଖ ଯେ ବାର ଫାର କଲେ, ଯେଦିନ ବାର ଇଅଙ୍କର ମାନେ ସେଦିନ ଭୋରରୁ ଭୋକ ଲାଗିବ। ମାନେ ଜୀବନରେ କେବେ ବାର କରିକି ମୋ ସହିତ ଯାଇନାହିଁ। ମାନେ ମନ୍ଦିର ଯିବା କି ଯାହା କେବେ ବି।
ଯିବା, ଆଗ ବର୍ଷ ଯିବା ହେଲା।
ଆଗ ବର୍ଷକୁ ଯିବ। ହଉ, ତ ଶୀଘ୍ର ଶୀଘ୍ର ଖାଇଦିଅ।
ଶାଢ଼ୀ ଦେଖାଅ।
ଆଣୁଛୁ, ରୁହ।
ମାକୁ ଶାଢ଼ୀ ଦିଅ, ତମ ଶାଢ଼ୀ ନିଅ, ବାପାକୁ ଶାଢ଼ୀ ଦିଅ, ବାପାକୁ ଶାଢ଼ୀ ଦିଅ।
ନା, ଶାଢ଼ୀ ଶାଢ଼ୀ ପିନ୍ଧିବୁ?
ଶାଢ଼ୀ ଦିଅ।
ଶାଢ଼ୀ, ଶାଢ଼ୀ, ଶାଢ଼ୀ ପିନ୍ଧିବୁ? ହଁ। କିସ ଖାଉଛୁ? କିସ ଖାଉଛୁ?
ବାପାଟା କ'ଣ?
ଖାଉଛୁ ନା ସେ ଜୀବନ କି ହେଲେ ପାଇସ୍ ସିମେଇ ହେଲା ଖାଇଲି ସେ। କିସ ଖାଉଛ ବା?
ସିମେଇ ସିମେଇ।
ମିଠା।
ନିଅ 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 ନିଅ, ସିମେଇ ଖାଉଛ ବା?
କାଲି ସାର୍ଟ ଆଣିଲାକୁ ଦି ଜଣ ସାରା ହେଲା ପୁରା କାଢିକି ପୁରା କେତେ ପିନ୍ଧି ପକଉଛନ୍ତି।
ହୁଁ ହୁଁ ହୁଁ।
କା ସାର୍ଟ?
ବାପା।
କା ସାର୍ଟ? ନୂଆ। ଆଉ ପ୍ୟାଣ୍ଟ ଆସିଛି ତାଙ୍କର, ଚୁଇଙ୍ଗମ୍ ପ୍ୟାଣ୍ଟ, ଚୁଇଙ୍ଗମ୍ ଚୁଇଙ୍ଗମ୍। ଏ ପ୍ୟାଣ୍ଟ ଗୁଡ଼ା ପିନ୍ଧିବାନି, ନୂଆ ପ୍ୟାଣ୍ଟ ଆହୁରି ଅଛି, ପିନ୍ଧିବା।
ବାପା, ବାପା, ସାର୍ଟ ଭଲ ହେଇଛି ନା? ସାର୍ଟ କିଏ ଆଣିଛି କି? ତମେ। ସାର୍ଟ କିଏ ଆଣିଛନ୍ତି? ତୋତେ ବା ବାପା ଆଣିଛନ୍ତି କୁହ ତୁ।
ଏ ବାପା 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 ତମେ ଆଣିଛ।
ଦେଖ, ମା ଶାଢ଼ୀ ଦିଅ। ମୁଁ ତ ମାଙ୍କ ପାଇଁ ଶାଢ଼ୀ ଆସିଛି।
ଶାଢ଼ୀ ମନା କରିନି ମୁଁ।
ଶାଢ଼ୀଟା ଦେଖ, ଧୋ ଟିକେ।
ଧରିକିରି କିଛି କରିବି ତେଲ।
ଧୋ। ମୁଁ ବାଛିଛି ମା ପାଇଁ ହେଲା। ଏଟା ଖୋଲା ଖୋଲା ଖୋଲି ଦେଖ ଟିକେ।
ସୂତା ଶାଢ଼ୀ ନା?
ହୁଁ, ସୂତା।
ଖୋଲିବ କିଛି।
ହୁଁ।
ଶାଢ଼ୀ ମୋର ଅଛି, ନଥାଏ ନାହିଁ।
କାନ୍ଧରେ ପକାଇ
ମୁଁ
ସେ ଗାଧି ସାରିଲେ ପିନ୍ଧିବେ।
ହଉ, ଆରେ ମା ପାଇଁ ଆଁ? ଆଉ ତମର କାଇଁ?
ମୋର ନାହିଁ, ମୋ ପାଇଁ ତ ଆଣିନ।
ଆଣିନି?
ଆଣିନ।
ତମ ପାଇଁ ଆଗିଆ ନା ଆଉ।
ହଁ, ମିଛ କଥା କହୁଛ ନା?
ମିଛ।
ଆଣିଛ ନା ମୋ କାଇଁ?
ହୁଁ।
ଏଟା କେକ୍ ଭାଙ୍ଗ ହେଇଥିଲା।
ନବମୀର ପୂଜାରେ ଆଜି ନବମୀ ନା ନବମୀ ଦେଖନ୍ତୁ, ମୃଣ୍ମୟୀ ଦେବୀଙ୍କର ଆଜି
ଏ ଶାଢୀ ଥରେ ଭାଙ୍ଗ ଖୋଲିବ ନା, ଭାଙ୍ଗ କରତେ ବଡ କଷ୍ଟ।
ତେଣୁ ଠିକ ଅଛି, ତେଣୁ କଣ କରିବେ? ଏହାକୁ ରଖିଲେ ମାଙ୍କ ପାଖରେ ଆପଣ କ୍ଷମା ମାଗିବେ ଏବଂ ଆପଣଙ୍କ କଣ ଦରକାର ସବୁ ଆପଣ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି କେଉଁ ଜିନିଷକୁ ଆପଣଙ୍କର ସିଦ୍ଧିଦାତ୍ରୀ ପରା ସେ ଆଶୀର୍ବାଦ ଦେବେ ସିଦ୍ଧିଦାତ୍ରୀ ପୂଜା କରିବା କଥା।
ମୋର ଏକା ମୁହଁ ମାରିକି ଆଣା ବାକି ପିନ୍ଧିଲେ ଜଣା ପଡ଼ିବ କେତେ।
ଏଟା ଖସରା ନା ସୂତା?
ଏଇଟା ସୂତା।
ସୂତା। ବାପା।
ସୁନ୍ଦର।
ବାପା, ଶାଢ଼ୀ ଆଣିଛି ବୋଉ ନାହିଁ ନା? ବୋଉ ଶାଢ଼ୀ ଭଲ ହେଇଛି, ଭଲ ହେଇଛି। ତୁ ପିନ୍ଧିବୁ ଶାଢ଼ୀ? ପିନ୍ଧିବୁ? ଆଉ କିଏ ପିନ୍ଧିବ? ବୋଉ ପିନ୍ଧିବ ନା ବାପା ପିନ୍ଧିବ?
ରୁଦ୍ର ଚକ୍ର ମୁଣ୍ଡିଆ କରିବ।
ହଁ।
A few moments later, 2,000 years.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଏବେ ସବୁ ରେଡ଼ି। ତ ଏବେ ଠାକୁରଙ୍କ ପାଖକୁ ଯିବା। ଦେଖନ୍ତୁ, ମୋ ମା ବି ବାହାରିଛି। ମା, ଶାଢ଼ୀ ଭଲ ହେଇଛି?
ଓ, ଭଲ ହେଇଛି।
ସେ ବ୍ଲାଉଜ
ଭଲ ତ।
ନାଲିଆଟା।
ସେ ଦେଇଥିଲି ଗୋଟେ ସେଟା।
ସେଟା କାହିଁ ସେଇଠି ଘରେ ହେଇଛି ଗୋଟେ ପାଇବି।
ଦେଖନ୍ତୁ ବାପା, ହେଇ ବାପା ବି ନୂଆ ଡ୍ରେସ୍ ଆସିଛି, ବାପା ନୂଆ ଡ୍ରେସ୍। ଇଏ ବାପା ବି ନୂଆ ଡ୍ରେସ୍ ଆସିଛି। ବାପା, ନୂଆ ଡ୍ରେସ୍ କିଏ ଆଣିଛି? ନୂଆ ଡ୍ରେସ୍ କିଏ ଆଣିଛି? ତମେ। Thank you ବାପା।
ଆଉ ଯିବା ଯିବା ଯିବା।
ମନ୍ଦିର ଯିବା, ଠାକୁର ନାମ ହବ।
ଓ, ତୋର ଆସ, ଆମେ ଚାଲିଗଲେ।
ହଁ, କୁଆଡ଼େ ଯିବା ବା? ମନ୍ଦିର ଯିବ? ହଁ। ଦେଖନ୍ତୁ ସିଲାଇ।
ମ୍ୟାଚିଂ ମ୍ୟାଚିଂ ଅଛି।
ଶାଢ଼ୀ ପୁରା କ୍ୱାଲିଟି ରେ ଷ୍ଟୋନ୍ আছে, ପୁରା ହୀରା।
ମତି ହୀରା ଲାଗିଛି।
ମୋତି ହୀରା ଲାଗିଛି। ଆଉ ଦେଖନ୍ତୁ, ସ୍ନେହାଙ୍କ ଏମିତିକା ଗେଟଅପ୍ ଅଛି, ପୂଜା ବଜାର ଆଜି ହେଲା। ଯିବା।
Matching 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 matching.
ହଁ ବାପା, ଯିବା।
ଚାଲ ଚାଲ ଚାଲ। ଚାଲ।
ଚାଲ, ଚାଲ।
ଚାଲ, ଖରା ହେଲାଣି।
ଜଲ୍ଦି ଚାଲ।
ପାଣି ଫାଣି ନେଇତେ ହବ ନା ସବୁ?
ନା ନା, ପାଣି ଦରକାର ନାହିଁ।
ଏଟା ଟିକେ ଧରେ, ମୁଁ ଗ୍ରିଲଟା ନଗାଇ।
ହୁଁ, ଦିଅ। ପୂଜା ଡଲା।
ଫଳ ଅଛି ଏତେ ଗୁଡା, ମୁଁ ସବୁ ଗୁଡା ନେଲେ ମାନେ ଭୋଗ କଲେ ଖାଇ ହବନି ନା, ଗୋଟିକା ରହିଲେ କଣ ଖାଇବ, ସେଥିପାଇଁ କମ କିଣିଥିଲି।
ହଉ, ତ ବହୁତ ବୁଦ୍ଧି ଆଉ।
ଏ ଲାଇଟଟା ଦେଖି ବନ୍ଦ କରିଦିଏ, ଠିକ ଅଛି।
ହୁଁ, ପୁରା ଜଳୁଛି ରେ।
ଚାବି ଗାଡ଼ିଟା ନେଇକି ଚାଲ।
ଚାବି?
ଚାବି ଏଠି।
ଚାବି ଥାଉ, ଦିଅ ମୋତେ।
ରଖିଦିଏ।
ଦିଅ ମୋତେ ଚାବି, ଧରୁଛୁ, ଯିବା।
ଯିବା ତ, ମୋର ଘିଅଟା ଢାଳିଦେଲ ତମେ ଆଉ।
ଦେଖି ଏଇଠି ଦିଅ, ସେ ଯେତିକି ସେତିକି ହେଇଯିବ।
ଫୁଲ୍ କରିକି ଆଣିଥିଲି।
ସେତିକି ହେଇଯିବ, ଚାଲ ଚାଲ।
ଆସ।
ହୁଁ, ଯାଅ। ସ୍ନେହା ଗଲେ ଏବେ ଗାଧୋଇଛି। ବାବା, ବାଇକ୍ରେ ଯିବା, ବାଇକ୍ରେ ଯିବା, ଗାଡ଼ିରେ ଯିବ? ହଁ, ବସ ବାବା, ଗାଡ଼ିରେ ବସିଲ, ଯିବା।
ଆମେ ଚାଲିକି ଗଲେ ହେଲା, ତମ ଗାଡ଼ିରେ।
ହଁ, ଯାଅ ଯାଅ।
ତାକୁ ନେଇଯାଅ।
କାହାକୁ? ସେ ମା ନେଇ ଯିବେ ନା?
ସେ ଯିବ ଗାଡ଼ିରେ।
ଯିବା। ବାପା, ଆଇସ୍କ୍ରିମ୍ ଖାଉଛ? ହଁ ନା, ଆଉ ଗୋଟେ ଆଣିବା। ବାବା, ଭାଇ ଖାଉ, ଆଉ ଗୋଟେ ଆଣିବା ନା?
ବାବା, ଏଇ ବାପା, ବାପା, ଫେନ୍ ଆଣିଛ? ହଁ। ବାପା, କପି ଦେଇଦେବି। ଯାଉଛି, ଚାଲ। ବୋଉ କାହିଁ? ବୋଉ ବାପା, ରାଜା।
ସେଟା ଯିବ, ସେଟା ଯିବ।
হ্যাঁ?
ସେଟା ଯିବ। ସେ ଟାଣିବ, ଇଏ ଟାଣିବ, ଛାଡ଼ି ଭାଙ୍ଗି।
ତ ଏବେ ଫାଇନାଲ୍ ଆମର ପୂଜା ସରିଗଲା। କ'ଣ କହୁଛ?
ଘରକୁ ଯିବା।
ଭୋକ ହେଲାଣି ନା?
ନା, ଭୋକ ନାହିଁ।
ଲାଗିନି? ହଉ, ବାପା ଶୋଇଛନ୍ତି ନା? ବାବା, ଘରକୁ ଯିବା? ପୂଜା ସରିଗଲା, ଯିବା ଘରକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା। ମା।
ମା ହେଡଲାଣି।
ମା ଭୋଗ ନେଇକି ଆସିଛି ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲେ ଦେଖନ୍ତୁ। ତ ଏତେ ପର୍ଯ୍ୟନ୍ତ ମା ଆସିନାହାନ୍ତି, ତ ମା ଭୋଗ ନେଇକି ଆସିବେ ଦେଖନ୍ତୁ। ତ ସ୍ନେହା
ଭୋଗ ନେଇକି ଆସିଲେ ଏଗୁଡ଼ା କରାହେଇଥାନ୍ତା।
ସ୍ନେହା ବସିକି
ଡେରି ହେଲା ତ ନନା କହୁଥିଲେ ସନ୍ଧି ପୂଜା ଆରମ୍ଭ ହେଇଯିବ ବୋଧେ, ସନ୍ଧି ପୂଜା ଆରମ୍ଭ ହେଇଛି, ସେଥିପାଇଁ ଡେରି ହେଇଛି ଆଉ।
ହଁ।
ତ ତମକୁ ଭୋକ ଲାଗିଲାଣି ବୋଧେ, ସେଥିରୁ ଗୁଳି ଦଉଛୁ ଖାଇବା।
ମୋତେ ଭୋକ ଲାଗିଛି, ମୁଁ ସବୁ ଆଗ କରିଛି ନା, ମୁଁ ତ ଖାଇକି ଯାଇଥିଲି ଘରେ ନା। ତମକୁ ଭୋକ ଲାଗିଲା କୁହ, ଦେଖ କେତେ ବେଲେ ପୁରା କରିବେଛ। ତାପରେ ଖାଇବା
ମୁଁ ଖାଇନି, ସବୁ ବାର କରିଛି ଆଉ।
ଏଇଟା ହଉଛି ଖାଇବା ବାର ନା?
ଆଉ।
ଖାଇକି ଠାକୁରଙ୍କୁ ପୂଜା କରିଯାଅ ନା କ'ଣ?
ନା, ମୁଁ ଖାଇକି ପୂଜା କରୁଥିଲି ଯାଇନି। ମୁଁ ଉପାସିଆ ଯାଇଥିଲି, ପୁଷ୍ପାଞ୍ଜଳି ଦେଇକି ସାରିକି ଜୁହାର ହେଇ ଆସିକିରି ଗୋଳୁଛି ଖାଇବି।
ଦେଖନ୍ତୁ, ପୁରା ବେଲେ ପୁରା ସବୁ ଖାଇବେ ସେ। ବାପା, ବୋଉ ଖାଇବେ ନା ଭୋଗ? ବୋଉକୁ ଭୋକ ଲାଗିଛି ନା? ତ ବୋଉ ଭୋଗ ସବୁ ଖାଇବୁ।
ତୁ ଖାଇବୁନି? ଖାଇତେ ଖାଉଛୁ ଆପେଲ।
ହଁ, ଆପେଲ ଖାଉଛ ବାପା। ଦେଖନ୍ତୁ, ଏଇଟା ଆମର ଏଇଟା କ'ଣଟା? ସାବୁ।
ସାବୁ, ନଡ଼ିଆ, ସେଉ ଏଗୁଡ଼ା ସବୁ ଘର ଥିଲା।
ହଉ, ସବୁ ଖାଇପାରିବ?
ପାଗଳା ହେଇଯିବ।
ସବୁ ଖାଇଦିଅ, ପୁରା ପେଟ ଫୁଲ ହେଇଯିବ ନା, ଆଉ ଟେନସନ୍ ନାହିଁ।
ଯେତେ ଉପାସ ରହିଥାଉ ପଛେ ହେଲା, ମାନେ ଏକାଥରେ ଭାବୁଛୁ ମୁଁ ଏତେ ଖାଇଲି ପେଟ ପୁରୁଛି, ସେତେ ଥର ଖାଇପାରିବେନି।
ଖାଇପାରିବ? ଖାଇ ହବ?
ନା।
ଖାଇପାରିବ ନା? ଆଉ ଦେଖନ୍ତୁ, ଆମ ବାପା ମାଆ ଆସିছে ଫ୍ୟାନ୍ ଦେଖିପାରୁଥିବେ, ଫ୍ୟାନ୍ ଆମର ଚାର୍ଜ ବସିଛି। ବାପା, ରାଜା, ଏ ଫ୍ୟାନ୍ କାହାର ବାପା? ଫ୍ୟାନ୍ କିଏ ଆଣିଛନ୍ତି? ଫ୍ୟାନ୍ କିଏ ଆଣିଛି? ଏଠିକି ଯାଅ।
ତମେ ସବୁବେଳେ ତୁ ତୁ କହି ଗୋଟେ ଅଭ୍ୟାସ କରିନେଇଛି ଆଉ।
ବାପା, ଫ୍ୟାନ୍ କିଏ ଆଣିଛନ୍ତି? ଏଠିକି ଯାଅ, ଏଠିକି ଯାଅ। ମୁଁ ଆଣିଛି ତ। ଓ, thank you ବାପା। ହଉ।
Thank you ବାପା।
ମୋତେ ଫ୍ୟାନ୍ ଚାଲିବ ହେଇ ଦେଖିଲେ।
ସେଟା ମୋର ଦରକାର ହବ।
ବହୁତ ଥଣ୍ଡା।
ହେଲା।
ହୁଁ, ତିନିଟା ଶୋଇଯାଉଛି।
ସେଟା ମୋର ଦରକାର ହବ।
କ'ଣ କରିବ?
ମୁଁ ଯେତେବେଳେ ଯାଇ ଟିକେ ରୋଷେଇ କରିବି ନା।
ରୋଷେଇ କରିବ? ଠିକ୍ ଅଛି ତାହେଲେ। ହଉ, ତମ ପାଇଁ ଆସିବ। ଆଉ ବାପା କହୁଛନ୍ତି ଫ୍ୟାନ୍ ବୋଉ ନେଇ ନେବ, ବୋଉକୁ ଦେବନି?
ମୁଁ ନେଇ ନେମି ସେଟା। ମତେ ଦବୁ, ମତେ ଟିକେ ଦବୁ। ଦବ, ସେ ଦବ।
ବୋଉକୁ ଦେବ।
ତାକୁ ସେ ଗୋଟେ ଏକା ଛୁଆ, ତାକୁ ଯେତେ ଗାଳି ଦିଅ, ପିଟ ମାର, ସେ ଟିକେ ବି ନଡ଼ିବନି। ଯଦି ଭଲରେ ପ୍ୟାର ସେ ତାକୁ କହିବ, ସେ ତା ପାଖରୁ ଯାହା ଥିବ ସେ ଦେଇଦେବ ସବୁ।
ହଁ ବାପା।
ଭାଇ, ମାମୁଁ ଫୋନ କରୁଛନ୍ତି, ଦିଅ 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 ଦିଅ।
ମାମୁଁ ଫୋନ୍ କରିଛି। ବାପା, ଭୋଗ ଖାଇବ? ଭୋଗ ଆଉ।
ହ୍ୟାଲୋ, ହଁ କହ।